ZEE5 app download करें और देखें पूरे एपिसोड बिल्कुल फ्री।
ସମୟ ଆସିଯାଇଛି, ଏବେ କପୋତ କପୋତୀଙ୍କୁ ଅଲଗା କରିବା। ଗ୍ରାହକଙ୍କ ଖୁସି ତ ଏ ରୂପା ପାଇଁ ତା ଭଗବାନଙ୍କ ଖୁସି।
କିଏ?
ଭକ୍ତି, ଆରେ କବାଟ ଖୋଲ, ମୁଁ ରୂପା ଡାକୁଛି। ଭକ୍ତି, ଆଦି ଗୋଟେ ଅର୍ଜେଣ୍ଟ କାମ ଥିଲା ତୋ ପାଖରେ। ଆଦି, ତମମାନେ ଶୋଇପଡ଼ିଲ କି? ସରି ଆଦି ଭକ୍ତି, ସେତିକି ଅର୍ଜେଣ୍ଟ ନଥିଲେ ମୁଁ ତମକୁ ଏତେ ରାତିରେ ହଇରାଣ କରିନଥାନ୍ତି। ଭକ୍ତି, ଭକ୍ତି, ଆରେ କବାଟ ଖୋଲ। ଆଦି, ଇଏ ମୋ ଭଣଜା। ମୁଁ ଟିକେ ଭିତରକୁ ଯାଇ ତମ ସହ କଥା ହେଇପାରିବି? ନା ନା, କିଛି ନାହିଁ, ଇଏ ଆମ ନିଜ ଲୋକ। ହୁଁ। ଚାଲ। ହାୟ ହାୟ, ମୁଁ ମରିଯାଉଥାଏ ଲୋ। ଏମିତି ରୂପ ମତେ ଲାଗୁଛି ଭଗବାନ ବହୁତ ଆରାମରେ ଭାବିକି ଗଢ଼ିଛନ୍ତି। ହଁ ଆଦି, ମୁଁ ଆଉଥରେ ତମ ଦି ଜଣଙ୍କୁ କ୍ଷମା ମାଗୁଛି। ଏମିତି ରାତି ଅଧରେ କାହାକୁ ହଇରାଣ କରିବା ଜମା ବି ଠିକ କଥା ନୁହଁ। ହୁଁ, ଯେତେ ଗାଳି ଦବା କଥା ଦିଅ, ଏ ରୂପା ଆପା ତମ କଥା ଧରିବନି କି ମନ ଖରାପ ବି କରିବନି।
ନାଇଁ ନାଇଁ, it's okay. କୁହନ୍ତୁ କ'ଣ କାମ ଥିଲା?
ପ୍ରକୃତରେ ଏ ରୁମଟା ହେଲା ଭୁବନର, ମାନେ ମୋ ଭଣଜାର।
ଆଚ୍ଛା।
ଇଏ ଗୋଟେ କାମ ପାଇଁ ବାହାରକୁ ଯାଇଥିଲା, ଆଉ 2 ଦିନ ପରେ ଆସିବାର ଥିଲା, ସେଇଥିପାଇଁ ୟା ରୁମ୍ଟା ମୁଁ ତମକୁ ଦେଇ ଦେଇଥିଲି। ହେଲେ ମୁଁ କ'ଣ କରିବି, ୟା କାମ ସରିଗଲା। ମତେ ଛାଡ଼ିକି ସେ ଗୋଟେ ଦିନ ବି କୋଉଠି ରହିପାରିବନି। ଯେମିତି ଫଟାଫଟ କାମ ସରିଛି, ରାତି ଅଧରେ ଘରକୁ ଫେରି ଆସିଲା। ଆଦି, ଗୋଟେ ରାତିର କଥା, ଯଦି ତମେ ୟାକୁ ଟିକେ ତମ ରୁମ୍ରେ ରଖିନିଅନ୍ତ। ଚିନ୍ତା କରନି, ତମେ ଆଉ ଭୁବନ ଏଇଠି ଥାଅ, ମୁଁ ଭକ୍ତିକୁ ଅଲଗା ରୁମ୍କୁ ନେଇଯାଉଛି।
ଆଚ୍ଛା, ଯଦି ଏଇଟା ୟାଙ୍କ ରୁମ୍, ତାହେଲେ ମୁଁ ଆଉ ଭକ୍ତି ଆଉ କୋଉଠି ବି ଆଡଜଷ୍ଟ କରିଦେବା।
ହଁ, ସେମିତି ହେଇପାରନ୍ତା ଯେ, ହେଲେ ଆଉ ତ ଖାଲି ରୁମ୍ ନାହିଁ। ଭକ୍ତି ଯୋଉଠି ରହିବ ସେଇଠି ଆମର ଆଉ ଦିଟା ଝିଅ ଅଛନ୍ତି, ଭକ୍ତି ସେମାନଙ୍କ ସହିତ ଶୋଇପଡ଼ିବ। ତମେ ତ ଜଣେ ପୁରୁଷ ପିଲା, ଆଉ ମୁଁ କେମିତି ତମକୁ, ତମେ ତ ମୋ କଥା ବୁଝିପାରୁଥିବ ନା? ଭକ୍ତି, ତୋର କିଛି ଅସୁବିଧା ନାହିଁ ତ? ମୁଁ ଜାଣିଛି ପରା ତୁ ବହୁତ ଭଲ ଝିଅ, ତୁ ସେମାନଙ୍କ ସହିତ ଆଡଜଷ୍ଟ କରିପାରିବୁ। ତୋର ଏ ସ୍ୱାମୀ ସିନା ମୋ ଉପରେ ଭରସା କରିପାରୁନି, ହେଲେ ମୁଁ ଜାଣେ ତୁ ମତେ ଭରସା କରୁ, ଆଉ ମୋ କଥା ତୁ ନିଶ୍ଚୟ ମାନିବୁ। କଣ ମୁଁ ଠିକ କହିଲି ନା? ନାଇଁ ନାଇଁ ଆଦି, ତମେ ଖରାପ ଭାବିଲ କି? ହେ, ମୁଁ ଏମିତି ଥଟ୍ଟାରେ କହିଲି ନା। ଏଇ, କଣ ଦରକାର ଥିଲା, କଣ ଦରକାର ଥିଲା ତୁ ରାତି ଅଧରେ ଫେରିଲୁ? ଯା ଯା, ତୁ ସେ ଗଳିରେ ଶୋଇବୁ। ଏ ଯା ପରା କହିଲି।
ନାଇଁ ନାଇଁ ରୂପା ଅପା, ଆପଣ ତାଙ୍କୁ କାହିଁକି ଗାଳି କରୁଛନ୍ତି? ଏଇଟା ତ ତାଙ୍କ ରୁମ୍, ତାଙ୍କର କ'ଣ ଭୁଲ? ସେ ଏଇଠି ଥାଆନ୍ତୁ, ମୁଁ ଅଲଗା ରୁମ୍କୁ ଚାଲିଯିବି।
ଏଇ, ତୁ ଏଇଠି ରହ। ଆ ଭକ୍ତି, ଆ। ବାସ୍, ଏଇ ଶେଷ ଥର ପାଇଁ ପରସ୍ପରକୁ ଦେଖିନି। ମୁଁ ଥାଉ ଥାଉ ତ ଏ ଜନ୍ମରେ ତମମାନଙ୍କର ଆଉ ଦେଖା ହେଇପାରିବନି। ଆ ଆ ମୋ ସୁନା ଅଣ୍ଡା ଦିଆ କୁକୁଡ଼ା, ମୋ ପାଖକୁ ଆ।
ରୁହ ଭକ୍ତି।
ଫାର୍ମ ହାଉସରେ ଆଦି ଭାଇ ଆଉ ଭକ୍ତି ଭାଉଜଙ୍କ ଉପରେ ଯୋଉ ଆଟାକ୍ ହେଇଥିଲା, ସେବେଠାରୁ ମାନେ ଏଲିଙ୍କ ମୁଣ୍ଡ ଉପରେ କେମିତି ଗୋଟେ ଖରାପ ପ୍ରଭାବ ପଡ଼ିଛି। ତା ପରଠୁ ତାଙ୍କ ମୁଣ୍ଡ ଠିକରେ କାମ କରୁନି, ସେ ଠିକରେ କିଛି ଜାଣିପାରୁନାହାନ୍ତି। ମୋତେ ଲାଗୁଛି ଏସବୁ କଳା ଯାଦୁର କାରସାଦି। ହଁ, କଳା ଯାଦୁ, ଏଇ କଳା ଯାଦୁ ମାମା ଏଲି ହିଁ କରୁଛନ୍ତି।
ମୁଁ ତମକୁ କେମିତି ବୁଝେଇବି ମାମା, କେମିତି ବୁଝେଇବି? ସତୀ ସେ ଏସବୁ କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।